ଦୁଷ୍କର୍ମ ମାମଲାରେ ଗିରଫ ହେଲେ ଭୁବନେଶ୍ୱର କର୍ପୋରେଟର ଅମରେଶ ଜେନା ଓରଫ ବାଇଆ। ଗଲେ ଝାରପଡ଼ା ଜେଲ୍। କହିଲେ, ମୋତେ ଫସାଇ ଦେଇଛି ଅର୍ଚ୍ଚନା ନାଗ। ସେପଟେ ବାଇଆଙ୍କୁ ତୁରନ୍ତ ନିଲମ୍ବନ କଲା ବିଜେଡି। ଦୁଇ ବିରୋଧୀଙ୍କୁ କଟାକ୍ଷ କଲା ବିଜେପି। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ଭୋଗରାଇ, ବସ୍ତା, ବାଲିଆପାଳ ଅଞ୍ଚଳର ବିଭିନ୍ନ ଗାଁରେ ପଶିଲା ସୁବର୍ଣ୍ଣରେଖାର ବନ୍ୟା ଜଳ। ଜଳକା ଓ ବୈତରଣୀର ଜଳସ୍ତର କମୁଥିଲେ ବି ଦୁର୍ଦ୍ଦଶାରେ ଲୋକେ। ପ୍ରଭାବିତ ଅଞ୍ଚଳରେ ଦିଆଗଲା ରିଲିଫ। ସ୍ଥାନାନ୍ତର ପ୍ରକ୍ରିୟା ତ୍ୱରାନ୍ୱିତ। ବନ୍ୟା ସ୍ଥିତି ଉପରେ ସରକାରଙ୍କ ନଜର। ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରଭାବିତ ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝରର ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ବାହିନୀ ପ୍ରସ୍ତୁତ। ରାକ୍ଷୀ ପୂର୍ଣ୍ଣିମାରେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସୁଭଦ୍ରା ଭେଟି। ଅଗଷ୍ଟ 9ରେ ହିତାଧିକାରୀ ପାଇବେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। କୋରାପୁଟ ଜୟପୁରରୁ ଶୁଭାରମ୍ଭ କରିବେ ମୋହନ ମାଝୀ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସରକାର କହୁଛନ୍ତି ସାର ପର୍ଯ୍ୟାପ୍ତ, ହେଲେ ରାଜ୍ୟର ବିଭିନ୍ନ ସ୍ଥାନରେ ମିଳୁନି ୟୁରିଆ କି ଡିଏପି ସାର। ଚାଷୀ ହନ୍ତସନ୍ତ। କେଉଁଠି ଚାଲିଛି କଳାବଜାରୀ ତ ଆଉ କେଉଁଠି ଚଢ଼ା ଦର। ଦେଖିବା ଉମରକୋଟ ଓ ଗଜପତି ଜିଲ୍ଲାର ରିପୋର୍ଟ। ମନ୍ କି ବାତ୍ରେ ପୁଣି ଓଡ଼ିଆଙ୍କ କଥା କହିଲେ ପ୍ରଧାନମନ୍ତ୍ରୀ ମୋଦି। ମୟୂରଭଞ୍ଜର ଆଦିବାସୀ ମହିଳାଙ୍କ ଦ୍ୱାରା ସାନ୍ତାଳୀ ଶାଢ଼ୀର ପୁନରୁଦ୍ଧାର ଏବଂ ପ୍ରକୃତି ସୁରକ୍ଷା ପାଇଁ କେନ୍ଦୁଝର ଜିଲ୍ଲାର ପ୍ରମିଳା ପ୍ରଧାନଙ୍କ ସଂକୀର୍ତ୍ତନ ମଣ୍ଡଳୀକୁ କଲେ ପ୍ରଶଂସା।